ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ଜାମ୍ମୁ କାଶ୍ମୀରରେ ସରଗରମ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ଯୋଗଦେବେ ଫାରୁକ ଅବଦୁଲ୍ଲା ଓ ମେହବୁବା ମୁଫ୍ତି। ସ୍ୱତନ୍ତ୍ର ରାଜ୍ୟ ପାଇଁ ପ୍ରସ୍ତାବ ରଖିବେ ଗୁପକାରୀ ମେଣ୍ଟ। ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 30% କମିବ ସିଲାବସ୍। 70% ସିଲାବସ୍ରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କରୋନା କମିଲା, ସୁରଟ ମୁହାଁ ହେଲେ ଗଞ୍ଜାମ ଜିଲ୍ଲାର ଶ୍ରମିକ। ପେଟପାଟଣା ପାଇଁ ଗୁଜୁରାଟ ଗଲେ ଶହ ଶହ ଶ୍ରମିକ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ରାତି 1ରୁ ଶ୍ରୀଜୀଉଙ୍କ ପହଣ୍ଡି। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ଆଜିଠାରୁ ପୁରୀରେ 144 ଧାରା ଲାଗୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ଯାଏଁ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। 18 ଜିଲ୍ଲାର ବର୍ଷାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଟୋକିଓ ଅଲିମ୍ପିକରେ ମହିଳା ଓ ପୁରୁଷ ଦଳର ଉପ ଅଧିନାୟକ ହେଲେ ଦୀପଗ୍ରେସ୍ ଏକା ଓ ବୀରେନ୍ଦ୍ର ଲାକ୍ରା। ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।